ଆମକୁ ଏତେ ଦୂର ଲମ୍ବେଇବାକୁ ପଡିବ ଏବଂ ପ୍ରତିଶୋଧ ପରାୟଣ ହେଉଥିବା ସରକାର, ଆକ୍ରୋଶ କରୁଥିବା ସରକାରଙ୍କ ବିରୁଦ୍ଧରେ ଯେ ଏପରି ରାଜନୀତି, ହୀନ ରାଜନୀତି କରିବା ଭାରତ। ମୁଁ ତ ଅନୁରୋଧ କରିବି ସମସ୍ତ କଂଗ୍ରେସର ବରିଷ୍ଠ ନେତୃମାନେ ଯେଉଁମାନେ ଅଛନ୍ତି, ଇଏ ଆରମ୍ଭ ମାତ୍ର। ଆଜି ଏଇଠୁ ଆମେ ଆରମ୍ଭ କରିଛେ ୟାକୁ।
ମାନନୀୟ ସଭାପତି ମହୋଦୟ, ଯୁବ ସାଥୀମାନେ, ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ମାମଲା ଭିନ୍ନ ମୋଡ଼ ନେଲା। କଂଗ୍ରେସର ସମ୍ପତ୍ତିକୁ ଜବତ କରାଗଲା। ଅଭିଯୋଗ କଣ? ଯାହାକୁ ପଣ୍ଡିତ ନେହେରୁ ପ୍ରତିଷ୍ଠା କରିଥିଲେ ଲଢିବା ପାଇଁ ବ୍ରିଟିଶ, ଯେତେବେଳେ ନିଜ ସମ୍ପତ୍ତିକୁ ଆବଶ୍ୟକ ହେଲା, ୟଙ୍ଗ ଇଣ୍ଡିଆନ ଲିମିଟେଡ।